ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହେଉଛି ସାପ୍ତାହିକ ସଟ୍‌ଡାଉନ୍। ଏହି ସଟ୍‌ଡାଉନ୍ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ ମୋଟ ସଂକ୍ରମିତ ସଂଖ୍ୟା 82 ଥିବାବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 65 ଜଣ। ଅତ୍ୟାବଶ୍ୟକ ସେବା ଯେପରିକି ମେଡିସିନ ଦୋକାନ, ପେଟ୍ରୋଲ ପମ୍ପ, ଟେଲିକମ୍ ସେବା ଏବଂ ସ୍ୱାସ୍ଥ୍ୟ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। ତେବେ କରୋନା ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି ସାପ୍ତାହିକ ସଟ୍‌ଡାଉନ୍। ସଟ୍‌ଡାଉନ୍ର ମୋଟାମୋଟି ପ୍ରଭାବ କିଭଳି ରହିଛି, ଦୃଶ୍ୟ କିଭଳି ରହିଛି ଢେଙ୍କାନାଳର, ଜାଣିବା ପାଇଁ ଯୋଡ଼ି ହୋଇଛନ୍ତି ଢେଙ୍କାନାଳ ମହାବୀର ବଜାର ନିକଟରୁ, ଟ୍ରାଫିକ୍ ପୋଷ୍ଟ ନିକଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ଆପଣ ଅଛନ୍ତି ଢେଙ୍କାନାଳ ଟ୍ରାଫିକ୍ ପୋଷ୍ଟ ମହାବୀର ବଜାର ନିକଟରେ। ବର୍ତ୍ତମାନ ସଟ୍‌ଡାଉନ୍ର ପ୍ରଭାବ ଆପଣ କିଭଳି ଦେଖୁଛନ୍ତି, ଦୃଶ୍ୟ ବର୍ତ୍ତମାନ କିଭଳି ରହିଛି ସେଠାରେ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ ସକାଳର ଦୃଶ୍ୟ କଥା କହିବା, ତେବେ ଯେହେତୁ ଢେଙ୍କାନାଳ ଜିଲ୍ଲାରେ ଆରମ୍ଭ ହୋଇଛି ସାପ୍ତାହିକ ସଟ୍‌ଡାଉନ୍ ଏବଂ ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ ଶନିବାର ଏବଂ ରବିବାର ଆଜିଠାରୁ ଆରମ୍ଭ ହେବ ଏବଂ ଏ ଯେଉଁ ପ୍ରକ୍ରିୟା ରହିବ ସଟ୍‌ଡାଉନ୍ର ପ୍ରକ୍ରିୟା, ତାହା ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏବଂ ଏ ଯେଉଁ ସଟ୍‌ଡାଉନ୍ର ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଛି ଆଜିଠାରୁ ଢେଙ୍କାନାଳ ଜିଲ୍ଲାରେ, ସକାଳର ଦୃଶ୍ୟ ମହାବୀର ବଜାର କୁହନ୍ତୁ, ଗଣେଶ ବଜାର କୁହନ୍ତୁ, ବାଜିରାଉତ ଛକ କଥା କୁହନ୍ତୁ, ସବୁ ଛକରେ ବର୍ତ୍ତମାନ ପୋଲିସ ମୁତୟନ ହୋଇସାରିଛନ୍ତି। ସକାଳ 6ଟାରୁ ସଟ୍‌ଡାଉନ୍ ପ୍ରକ୍ରିୟାକୁ କେତେ ଜୋରଦାର କରାଯାଇପାରିବ ଏବଂ ଯେଉଁମାନେ ବିନା କାରଣରେ ଘରୁ ପଦାକୁ ଆସୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ ପୋଲିସ କଠୋର ହେବାର ମଧ୍ୟ ଦେଖିବାକୁ ମିଳୁଛି। ଏଠି ମଧ୍ୟ ଦେଖିପାରୁଥିବେ, ଯେଉଁମାନେ ଦୁଇ ଚକିଆ ଗାଡ଼ି ହେଉ ଅବା ଚାରି ଚକିଆ, ଯେଉଁମାନେ ବିନା କାରଣରେ ଆସୁଛନ୍ତି ଏବଂ ସଟ୍‌ଡାଉନ୍ର ଯେଉଁ ନିୟମ ରହିଛି ତାକୁ ଭାଙ୍ଗୁଛନ୍ତି, ସେମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସେମାନେ କାହିଁକି ପଦାକୁ ଆସିଛନ୍ତି ତାକୁ ମଧ୍ୟ ପୋଲିସ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ସେମାନଙ୍କୁ ତନ୍ନ ତନ୍ନ କରି ପଚରାଯାଉଛି ଏବଂ ଯେଉଁମାନେ ବିନା କାରଣରେ ଆସୁଛନ୍ତି ସେମାନଙ୍କ ଗାଡ଼ିର ଫଟୋ ମଧ୍ୟ ଉଠାଯାଉଛି ଏବଂ ସେମାନଙ୍କ ଉପରେ ଅଙ୍କୁଶ ମଧ୍ୟ ଲଗାଯିବ। ନିଶ୍ଚିତ ଭାବରେ କେବଳ ଏ ଯେଉଁ ମହାବୀର ବଜାର ଛକ ନୁହେଁ, ଏଭଳି ମଧ୍ୟ ପୋଲିସ ପକ୍ଷରୁ ଜାରି ରହିଛି। ବାଜିରାଉତ ଛକରେ ରହିଛି ଏବଂ ମହାବୀର ବଜାରରେ ରହିଛି, ଗଣେଶ ବଜାରରେ ରହିଛି, ସବୁଠି ରହିଛି। ଆମେ ପଚାରିବା, ସାର୍, କ'ଣ କହିବେ, ଯେଉଁ ଆଜିଠାରୁ ଆରମ୍ଭ ହୋଇଛି ଯେଉଁ ସଟ୍‌ଡାଉନ୍ ପ୍ରକ୍ରିୟା, କେମିତି ଦେଖୁଛନ୍ତି, ଲୋକମାନେ କେମିତି ମାନୁଛନ୍ତି?
ଲୋକମାନେ ସରକାରଙ୍କ ନିୟମକୁ ଶୃଙ୍ଖଳାର ସହିତ ମାନୁଛନ୍ତି ଏବଂ କିଛି ବିଶୃଙ୍ଖଳିତ ଲୋକ ଯାହାକି ମଜା ଦେଖିବା ପାଇଁ ବଜାର ଉପରକୁ ଆସୁଛନ୍ତି, ତାଙ୍କ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ଫଟୋ ଉଠା ହେଉଛି, ଫାଇନ୍ ସେମାନଙ୍କୁ କଟାଯିବ।
କେତେ ଲୋକ ଯାହା ସକାଳୁ ଆସୁଛନ୍ତି? ଆମେ ଦେଖୁଛୁ କିଛି ଲୋକ ଦୁଇ ଚକିଆରେ ଆସୁଛନ୍ତି, ଚାରି ଚକିଆରେ ବି ଆସୁଛନ୍ତି। ସେମାନଙ୍କୁ କେମିତି ଯାଞ୍ଚ କରୁଛନ୍ତି?
ସେମାନଙ୍କୁ ଗାଡ଼ି ରଖେଇକି ଦେଖୁଛୁ କିଏ ମେଡ଼ିକାଲ ଯାଉଛନ୍ତି, କାହାର ଡକୁମେଣ୍ଟସ୍ ଅଛି। ଆମର ଅଫିସିଆଲ ଷ୍ଟାଫ୍ ଯେଉଁମାନେ I card ରଖିଛନ୍ତି, ସେମାନେ ଅଫିସ ଆଡ଼େ ଯାଉଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଉଛି ଆଉ ଅନ୍ୟ ସମସ୍ତଙ୍କୁ ବୁଝେଇକି ସେମାନଙ୍କୁ ଘରକୁ ପଠାଇ ଦିଆଯାଉଛି।
ଆମେ ଯାହା ଦେଖୁଥିଲୁ, କିଛି ଗାଡ଼ି ଚାଳକ ଯେଉଁମାନେ ପଚାରିବା ପରେ ଆପଣ ସେମାନଙ୍କର ଫଟୋ ବି ଉଠାଉଛନ୍ତି, ତ ସେମାନଙ୍କ ଉପରେ କେମିତି କ'ଣ ଲଗାଯିବ ଫାଇନ୍?
ସେମାନଙ୍କ ବିରୁଦ୍ଧରେ ଇ ଚାଲାଣ ମାଧ୍ୟମରେ ସେମାନଙ୍କ ଯେହେତୁ ସରକାରଙ୍କ ନିୟମକୁ ଭାୟୋଲେଟ୍ କରିଛନ୍ତି, ତାଙ୍କ ଏଗନେଷ୍ଟରେ ଫାଇନ୍ କଟାଯିବ।
ନିହାତି ଭାବରେ ଶୁଣୁଥିଲେ ସ୍ୱାଗତିକା ଯେ ଯେଉଁ ଟ୍ରାଫିକ୍ ଭାଇ ରହିଥିଲେ ତାଙ୍କର ଯାହା ପ୍ରତିକ୍ରିୟା ରହିଥିଲା ଯେ ଯେଉଁମାନେ ବିନା କାରଣରେ ଆସୁଛନ୍ତି, ଢେଙ୍କାନାଳ ବଜାର ଉପରକୁ ପଳେଇ ଆସୁଛନ୍ତି, ସେ ଦୁଇ ଚକିଆ ଗାଡ଼ି ଚାଳକ ହୁଅନ୍ତୁ ବା ଚାରି ଚକିଆ, ସମସ୍ତଙ୍କ ଉପରେ ଇ ଚାଲାଣ କଟାଯିବ ଏବଂ ସେଥିପାଇଁ ହିଁ ସେମାନଙ୍କ ଗାଡ଼ିର ନମ୍ବର ପ୍ଲେଟ୍ର ଫଟୋ ଉଠାଯାଉଛି। ଏବଂ ଆମେ ଯାହା ଦେଖୁଥିଲୁ, କେବଳ ଢେଙ୍କାନାଳ ସହର କଥା ନୁହେଁ, ଢେଙ୍କାନାଳର ଯେଉଁ ବାକି ଅନ୍ୟ ବ୍ଲକ ମଧ୍ୟ ରହିଛି, କାମାକ୍ଷାନଗର କୁହନ୍ତୁ, ଭୁବନ କୁହନ୍ତୁ ବା ହିନ୍ଦୋଳ କୁହନ୍ତୁ, ପର୍ଜଙ୍କ, ସବୁ ସ୍ଥାନରେ ଆଜି ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି, ଯାହା SDPO ମଧ୍ୟ ଆମକୁ ସୂଚନା ଦେଉଥିଲେ। ଆମେ କିଛି ସମୟ ତଳେ SDPO ଏଇ ଛକ ନିକଟକୁ ଆସିଥିଲେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବ୍ୟକ୍ତିଗତ ଭାବରେ ସେ ମଧ୍ୟ କହୁଥିଲେ ଯେ ପୋଲିସ ପକ୍ଷରୁ ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି ଏବଂ କିଭଳି ଭାବରେ ଏଇ ଯେଉଁ ସଟ୍‌ଡାଉନ୍ ପ୍ରକ୍ରିୟା ରହିଛି ପୁରା ମାସ ତମାମ ଏହା ଜାରି ରହିବ, ତ ତାକୁ କିଭଳି ଭାବରେ ଲୋକ ମାନିବେ ସେଥିପାଇଁ ସବୁ ଜାଗାରେ ପୋଲିସ ମୁତୟନ କରାଯାଇଛି। ଏବଂ ପୋଲିସ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି, ସମସ୍ତ ଛକ ବଜାର ନିକଟରେ ଲୋକମାନଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିବା ପାଇଁ ମଧ୍ୟ SDPO କହିଛନ୍ତି ଏବଂ ଯେଉଁମାନେ ବିନା କାରଣରେ ଆସୁଛନ୍ତି ସେମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ମଧ୍ୟ ପୋଲିସ SDPO ଯିଏ ରହିଥିଲେ ଶ୍ରୀହର୍ଷ ମିଶ୍ର, ସେ ଆମକୁ ସୂଚନା ଦେଉଥିଲେ। ଏବଂ ଏ ଯେଉଁ ସଟ୍‌ଡାଉନ୍ ପ୍ରକ୍ରିୟା ଜିଲ୍ଲାପାଳଙ୍କ ଯେଉଁ ଜାରି କରିଛନ୍ତି ଢେଙ୍କାନାଳ ଜିଲ୍ଲାରେ, ତାହା କେବଳ ଏଥିପାଇଁ ଯେ କରୋନା ଯେଉଁ ଚେନ୍କୁ କିଭଳି ଭାବରେ ବ୍ରେକ୍ ଲଗାଯାଇପାରିବ ସେଥିପାଇଁ ଘୋଷଣା କରିଛନ୍ତି। ଏବଂ ଜିଲ୍ଲାପାଳ ମଧ୍ୟ ସହରବାସୀଙ୍କୁ ନିବେଦନ ମଧ୍ୟ କରିଛନ୍ତି ଯେ ସହରବାସୀ କିଭଳି ଭାବରେ ସଟ୍ଡାଉନକୁ ଅତି ଗୁରୁତର ସହିତ ନେବେ ଏବଂ କିଭଳି ଭାବରେ ଘରୁ ପଦାକୁ ନ ଆସିବେ, ସେଥିପାଇଁ ନିବେଦନ ମଧ୍ୟ କରିଛନ୍ତି। ଏବଂ ଜିଲ୍ଲାପାଳଙ୍କ ସହିତ ଯାହା ମଧ୍ୟ ଆମେ କଥା ହେଉଥିଲୁ, ଏଇ 2 ଦିନ ଯେଉଁ ରହିଛି, ଶନିବାର ଏବଂ ରବିବାର ଯେଉଁ ସଟ୍ଡାଉନ୍ ରହିବ, ପୁରା ଜିଲ୍ଲା ତମାମ ରହିବ, ସେଥିପାଇଁ ସବୁ ଜାଗାରେ ପୋଲିସକୁ ମଧ୍ୟ କଡ଼ା ଭାବରେ କୁହାଯାଇଛି ଯେ ଯେଉଁମାନେ ପ୍ରକୃତରେ ନିୟମକୁ ମାନିବେ ନାହିଁ, ସେମାନଙ୍କ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ସବୁ ଜାଗାରେ ସ୍ୱାଗତିକା ଆଜି କଡ଼ା ଚେକିଂ ଚାଲିଛି ପୋଲିସ ପକ୍ଷରୁ ଏବଂ ଲୋକ ମଧ୍ୟ କିଛି କିଛି ମାତ୍ରାରେ ରହିଛନ୍ତି, ଯାହା ଆମେ ଦେଖୁଥିଲୁ ପଦାକୁ ଆସୁଛନ୍ତି, ଦୁଇ ଚକିଆ ଯାନରେ, ଚାରି ଚକିଆ ଯାନରେ ଆସୁଛନ୍ତି। ବାକି ସେବା କଥା ଯଦି କହିବା, ତେବେ କେବଳ ଟେଲିକମ୍ ସେବା ଏବଂ ପେଟ୍ରୋଲ ପମ୍ପ, ମେଡିସିନ ଦୋକାନ, ନର୍ସିଂ ହୋମ୍ ଏସବୁ ଜିନିଷକୁ ଛାଡ଼ିଦେଲେ ବାକି ଯେତେ ସବୁ ରହିଛି ଦୋକାନ ବଜାର ପୁରା ଆଜି ବନ୍ଦ ରହିଛି। ସହରରେ ପୁରା ଜନଶୂନ୍ୟ ପାଲଟି ଯାଇଛି ପୁରା ସହର କଥା ଯଦି କହିବା ତେବେ ସଟ୍ଡାଉନରେ। କିନ୍ତୁ କିଛି ଲୋକ ରହିଛନ୍ତି, ଅଳ୍ପ କିଛି ମାତ୍ରାରେ ଲୋକ ପଦାକୁ ଆସୁଛନ୍ତି ଦୁଇ ଚକିଆ ଯାନରେ ଏବଂ ଚାରି ଚକିଆ ଯାନରେ। ସେମାନଙ୍କ ପ୍ରତି ପୋଲିସ ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି, ସେମାନଙ୍କ ନମ୍ବର ପ୍ଲେଟ୍ର ଫଟୋ ଉଠାଉଛି ଏବଂ ସେମାନଙ୍କର ଇ ଚାଲାଣ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଫାଇନ୍ କଟାଯିବାର ବନ୍ଦୋବସ୍ତ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ପୋଲିସ ଦେଖିବା କି ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରୁଛି, କିନ୍ତୁ ଲୋକମାନେ ଆର ଭିତରେ ଆଶିଷ, ଢେଙ୍କାନାଳ ଜିଲ୍ଲାବାସୀ ବେଶ ସଚେତନ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ସମସ୍ତ ସୂଚନା ପାଇଁ।